ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଭେଣ୍ଡି, ଆଳୁ ଓ କ୍ୟାପ୍ସିକମ୍କୁ ନେଇ ଗୋଟେ ରେସିପି, ଯାହାକୁ ଆପଣ ରୁଟି ଓ ପରଟା ସହିତ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଏହିପରି ମୁଁ ବଡ଼ ବଡ଼ କ୍ୟୁବ୍ରେ କାଟି ନେଇଛି। ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ନେଇଛି ଓ 200 ଗ୍ରାମ ଭେଣ୍ଡି ନେଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଚୋପା ଛଡ଼ାଇ ନେଇ ପ୍ରେସର କୁକରରେ ହାଇ ହିଟ୍ରେ ଗୋଟେ ହୁଇସିଲ୍ ଦେଇ ସିଝାଇ ନେଇଛି। ଏହା ବ୍ୟତୀତ ସୋୟା ସସ୍ ଆମେ ବ୍ୟବହାର କରିବା 2 ଚାମଚ, ରିଫାଇଣ୍ଡ ଅଏଲ୍ ନେଇଛି। ଏଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଓ ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଚପ୍ କରି ନେଇଛି। 7-8ଟି ରସୁଣ କୋଲାକୁ ଏହିପରି ଚପ୍ କରି ନେଇଛି ଓ 1 ଇଞ୍ଚ ଅଦାକୁ ଏହିପରି ଚପ୍ କରି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଛି। ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ପ୍ରଥମେ 2 ଚାମଚ ତେଲ ଦେଇଦେବା ଓ ନେଇଥିବା ଭେଣ୍ଡିକୁ ପ୍ରଥମେ ଭାଜି ନେବା। ପାଖାପାଖି ଏହାକୁ 4-5 ମିନିଟ୍ ଭାଜି ନେବା, ଯାହାଦ୍ୱାରା ଭେଣ୍ଡିର ଲାଳ ଅଂଶ ଟିକେ କମିଯିବ ଓ ଭେଣ୍ଡି ବି ହାଲକା କୁକ୍ ହୋଇଯିବ। ଏହାକୁ ଏହିପରି ଗୋଳାଇ ନେଉଥିବେ। ବର୍ତ୍ତମାନ ଭେଣ୍ଡିକୁ ଏହିପରି ଗୋଳାଇ ଗୋଳାଇ ଭାଜିବା। ପାଖାପାଖି 4-5 ମିନିଟ୍ ହୋଇଗଲାଣି। ଭେଣ୍ଡି ହାଲକା ସଫ୍ଟ ହୋଇ ଆସିଲାଣି। ଏହାକୁ କଢ଼ାଇରୁ କାଢ଼ି ନେବା। ବର୍ତ୍ତମାନ ସେହି ସେମ୍ କଢ଼ାଇରେ ଆଉ 3-4 ଚାମଚ ତେଲ ଦେଇଦେବା। ବର୍ତ୍ତମାନ ସେଥିରେ ନେଇଥିବା ଅଦା ଓ ରସୁଣକୁ ଆଡ଼୍ କରିନେବା ଓ କାଟିକି ନେଇଥିବା କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏହିପରି ଚଲାଇ ଚଲାଇ ଭାଜି ନେବା। ଏହାକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କରିବା ବିଲକୁଲ ବି ଦରକାର ନାହିଁ। ବର୍ତ୍ତମାନ ସେଥିରେ କାଟିକି ନେଇଥିବା କ୍ୟାପ୍ସିକମ୍କୁ ଆଡ଼୍ କରିନେବା ଓ ଟମାଟୋକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଓ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ସିଝାଇକି ନେଇଥିବା ଆଳୁକୁ ଆଡ଼୍ କରିନେବା ଓ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ରେସିପିକୁ ପ୍ରିପେୟାର କରିବାକୁ ବହୁତ କମ୍ ସମୟ ଲାଗିଥାଏ। ବର୍ତ୍ତମାନ ସେଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବା। ମୁଁ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହିପରି ଗୋଳାଇ ଗୋଳାଇ 1 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ 2 ଚାମଚ ପାଖାପାଖି ସୋୟା ସସ୍ ଆଡ଼୍ କରିନେବା। ସୋୟା ସସ୍ ଦ୍ୱାରା ଏଥିରେ ଗୋଟେ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ପାଖରେ ସୋୟା ସସ୍ ଆଭେଲେବୁଲ୍ ଥାଏ, ତାହେଲେ ନିଶ୍ଚୟ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ 8ରୁ 10 ମିନିଟ୍ ଏହାକୁ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ୍କୁ ଖୋଲି ନେଉଥିବା ଓ ଏହାକୁ ଟିକେ ଗୋଳାଇ ନେଉଥିବା ଏହିପରି ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ଏହାକୁ ପୁନର୍ବାର କଭର୍ କରିନେବା। ଏବେ ଏହାକୁ କୁକ୍ କରିବା। ପାଖାପାଖି 8ରୁ 10 ମିନିଟ୍ ହୋଇଯାଇଛି। କ୍ୟାପ୍ସିକମ୍, ଭେଣ୍ଡି ଓ ଟମାଟୋ ଭଲ ଭାବରେ କୁକ୍ ହୋଇଯାଇଛି। ବର୍ତ୍ତମାନ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ରୁଟି ପରଟା ସହିତ ସର୍ଭ କରି ଏହାର ମଜା ନିଅନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.